ଗରିଷ୍ଠ ସାଧାରଣ ଗୁଣନୀୟକ। ଆସ ପିଲାମାନେ, ଆଜି ଆମେ ସରକାରୀ ଗଣିତ ବହି ଷଷ୍ଠ ଶ୍ରେଣୀର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ବିଷୟରେ ପଢ଼ିବା। ଗସାଗୁ ମାନେ କ'ଣ? ଗସାଗୁ ଅର୍ଥ ହେଉଛି ଗରିଷ୍ଠ ବା ସବୁଠାରୁ ବଡ଼ ସାଧାରଣ ଗୁଣନୀୟକଟିକୁ କହିବା ଗରିଷ୍ଠ ସାଧାରଣ ଗୁଣନୀୟକ। ଦୁଇ ବା ଦୁଇଟିରୁ ଅଧିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ଏକ ଅଦ୍ୱିତୀୟ ସଂଖ୍ୟା ନା, ଯାହା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଅର୍ଥାତ୍ ଏହା ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ ହୋଇଥାଏ। ଆମେ ଉଦାହରଣ ଭାବରେ 12ର ଗୁଣନୀୟକ ଗୁଡ଼ିକ ନେବା। 12 ସଂଖ୍ୟାର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 4, 6 ଆଉ 12। ସେଇଭଳି 16ର ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 8, 16। ବର୍ତ୍ତମାନ ଦେଖିବା ଏ ଦୁଇଟି ସଂଖ୍ୟା ମଧ୍ୟରେ କେଉଁ ଗୁଡ଼ିକ ସାଧାରଣ ଗୁଣନୀୟକ। 1, ଏଥିରେ 1 ଅଛି, ଏଥିରେ 1, ଏଥିରେ 2 ଅଛି, ଏଥିରେ 2, ଏଥିରେ 4 ଅଛି, ଏଥିରେ 4। ଏତିକି ହିଁ ଅଛି ସାଧାରଣ ଗୁଣନୀୟକ। 12 ଓ 16ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1, 2 ଏବଂ 4। ମୁଁ ଆଗରୁ କହିଛି ପିଲାମାନେ, ଗରିଷ୍ଠ ମାନେ ହେଉଛି ବଡ଼ ବଡ଼। ଏଇ ଯେଉଁ ସାଧାରଣ ଗୁଣନୀୟକ ବାହାର କଲେ ଆମେ 16 ଆଉ 12ର, ଆ ଭିତରୁ ସବୁଠାରୁ ବଡ଼ ଗୁଣନୀୟକ କେଉଁଟା? ସବୁଠାରୁ ବଡ଼ ଗୁଣନୀୟକ ହେଉଛି 4। ତେଣୁ ଏଠାରେ ଆମର ଗସାଗୁ ହେଉଛି 4। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲାମାନେ, ଟିକେ ମନ ଦେଇ ଦେଖିବା। ଗସାଗୁ ଆମେ ତିନି ପ୍ରକାର ପଦ୍ଧତିରେ ବାହାର କରିପାରିବା। କେମିତି ନା, ଏକ ହେଉଛି ମୌଳିକ ଗୁଣନୀୟକ ବିଶ୍ଳେଷଣ ଦ୍ୱାରା, ଦୁଇ ହେଉଛି କ୍ରମିକ ଭାଗକ୍ରିୟା ଦ୍ୱାରା, ତିନି ହେଲା ନିରନ୍ତର ଭାଗକ୍ରିୟା ଦ୍ୱାରା। ଆମେ ଆଗରୁ ଏମିତି ଗୁଣନୀୟକ ବାହାର କରିକି, ସାଧାରଣ ଗୁଣନୀୟକ ବାହାର କରି ସେଥିରୁ ସବୁଠାରୁ ବଡ଼ ଅର୍ଥାତ୍ ସାଧାରଣ ଗରିଷ୍ଠ ସାଧାରଣ ଗୁଣନୀୟକଟିକୁ ଗସାଗୁ ଭାବରେ ନିର୍ଣ୍ଣୟ କରିପାରିବା, କିମ୍ବା କ୍ରମିକ ଭାଗକ୍ରିୟା ଦ୍ୱାରା। ଏଇଭଳି 12 ଆଉ 16, 2 ଷୋଖ 12, 2 ଅଷ୍ଟା 16, 2 ତିରିକି 6, 2 ଚଉକ 8। ଏଇଭଳି ଗସାଗୁ ହେଲା 2 ଗୁଣନ 2 ଅର୍ଥାତ୍ 4। ଏଇଭଳି ମଧ୍ୟ ଆମେ ଗସାଗୁ ବାହାର କରିପାରିବା। ଆଉ ଗୋଟେ ପଦ୍ଧତି ହେଉଛି ନିରନ୍ତର ଭାଗକ୍ରିୟା ଦ୍ୱାରା। ନିରନ୍ତର ଭାଗକ୍ରିୟା କିପରି ହେବ? ମନେକର 24 ଆଉ 40, ଏ ଦୁଇଟି ସଂଖ୍ୟାର ଗସାଗୁ ବାହାର କରିବା। 40, 24, 24 1 24, 6 1 16। ତାପରେ ଆମେ ଏଇ ଭାଜକଟିକୁ ଏଠିକୁ ଆଣିଦେବା। 16 1 16, ଭାଗ ଶେଷ ରହିଲା 8। 16କୁ ପୁଣି ଏଠିକୁ ଆଣିବା ଭାଜକଟିକୁ। 8 1 8 ଦୁଗୁଣେ 16, 0 ରହିଲା। 0 ଆସିଗଲା ପରେ ଆମେ ଆଉ ତାର ଭାଗକ୍ରିୟା କରିବା ନାହିଁ। ଶେଷ ଭାଜକ ଯିଏ ରହିଲା, ବର୍ତ୍ତମାନ ତିନିଟା ଷ୍ଟେପ୍ ଆମେ କଲେ। 24 ଗୋଟେ ଆସିଲା, ଗୋଟେ ଆସିଲା 16, ଆଉ ଗୋଟେ ଆସିଲା 8। ଏଇ ଯେଉଁ ଶେଷ ଭାଜକଟି ଆସିଛି 8, ଏଇଟା ହେଉଛି ଆମର ଉତ୍ତର ନା। 24 ଆଉ 40ର ଗସାଗୁ ହେଉଛି 8 ବା ଶେଷ ଭାଜକଟି ହେଉଛି 8। ଏହିପରି ଭାବରେ ଆମେ ଗସାଗୁ ମଧ୍ୟ ନିର୍ଣ୍ଣୟ କରିପାରିବା। ଏବେ ତିନିଟା ପ୍ରଣାଳୀ।